ଆଜି ବହୁ ପ୍ରତୀକ୍ଷିତ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି। ସକାଳ 8ଟାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ଗଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ନିର୍ବାଚନରେ ମୋଟ 3 ଜଣ ପ୍ରାର୍ଥିନୀ ପ୍ରତିଯୋଗିତା କରିଥିବା ବେଳେ ପିଙ୍କି ଦାସ ସମସ୍ତଙ୍କୁ ପଛରେ ପକାଇ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି। ଶ୍ରୀମତୀ ଦାସ ମୋଟ 2928 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରାର୍ଥିନୀ ଶାନ୍ତିଲତା ବେହେରା 1880 ଖଣ୍ଡ ପାଇଥିଲେ। ଶ୍ରୀମତୀ ଦାସ 1050 ଖଣ୍ଡ ଭୋଟରେ ଶ୍ରୀମତୀ ବେହେରାଙ୍କୁ ପରାଜିତ କରିଛନ୍ତି। ଅନ୍ୟତମ ପ୍ରାର୍ଥିନୀ ବାସନ୍ତୀ ଖଟୁଆ 1840 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏହାସହ ସମସ୍ତ 23 ଗୋଟି ୱାର୍ଡ ସଭ୍ୟସଭ୍ୟାଙ୍କ ନିର୍ବାଚନ ଫଳ ପ୍ରକାଶ ପାଇଛି। ମାତ୍ର 19 ନମ୍ବର ୱାର୍ଡ ସଭ୍ୟା ପଦ ନିର୍ବାଚନ ଫଳକୁ ନେଇ ଅବୟନ୍ତୀ ଦାସ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କ ସ୍ୱାମୀ ରମେଶ ଦାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଧାରଣା ଦେଇଥିବା ଜଣାପଡ଼ିଛି।
ପଞ୍ଚାୟତ ସବୁଠୁ ଚର୍ଚ୍ଚିତ ପଞ୍ଚାୟତ।
ଆମର ଏଥିରେ କିଛି ମନ୍ତ୍ର ନଥିଲା। ସମସ୍ତ ମନ୍ତ୍ର ଖଟିଖିଆ ମେହନତି ମଣିଷର ମନ୍ତ୍ର। ସେଇମାନେ ପ୍ରାର୍ଥୀ ଦେଇଥିଲେ ପିଙ୍କି ଦାସଙ୍କୁ, ସ୍ୱାଧୀନ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀଙ୍କୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଥିଲା। କିନ୍ତୁ ସେଇ ପ୍ରାର୍ଥୀଙ୍କର ବିଜୟ, ସେ ବିଜୟ ପ୍ରମାଣିତ କରୁଛି ଯେ ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଦୀର୍ଘ 24 ବର୍ଷ ଧରି ଯେଉଁ ଅତ୍ୟାଚାରିତ ସରକାର ଥିଲା, ତାକୁ ଏକ ଶକ୍ତ ଚାପୁଡ଼ା। ସ୍ୱାଭିମାନ ଆତ୍ମସମ୍ମାନକୁ ନେଇ ସ୍ୱାଧୀନ ପ୍ରାର୍ଥୀ, କଂଗ୍ରେସ ସମର୍ଥନ ଦେଇଥିବା ପ୍ରାର୍ଥୀ, ସେମାନେ ସେ ନିର୍ବାଚନ ଥିଲା ମାଟି ମାର ରକ୍ଷା କରିବାର ନିର୍ବାଚନ। ସେ ନିର୍ବାଚନ ଥିଲା ଜୀବନ ଜୀବିକାର ନିର୍ବାଚନ। ସେ ନିର୍ବାଚନ ଥିଲା ଧାନ ପାନ ମୀନର ନିର୍ବାଚନ। ତେଣୁ ଆଜି ସ୍ୱାଭିମାନ, ଢିଙ୍କିଆ ପଞ୍ଚାୟତର ସ୍ୱାଭିମାନର ବିଜୟ ଘଟିଛି, ସେଇ ସ୍ଲୋଗାନ ଦିଆଯାଇଥିଲା। ଯେତେବେଳେ ପ୍ରାର୍ଥୀ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀ ପିଙ୍କି ଦାସ, ସେତେବେଳେ ତାଙ୍କୁ ସେଇ ମନ୍ତ୍ର ଦିଆଯାଇଥିଲା ଯେ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁମାନେ ଢିଙ୍କିଆ ପଞ୍ଚାୟତର ଚାହାନ୍ତି, ସେମାନେ ଆଗେଇ ଆସନ୍ତୁ, ଏଇ ପ୍ରାର୍ଥୀଙ୍କୁ ସମର୍ଥନ ଦିଅନ୍ତୁ ଏବଂ ନିର୍ବାଚନରେ ଜୟଯୁକ୍ତ କରନ୍ତୁ। ଶେଷରେ ସେମାନେ ଢିଙ୍କିଆ ପଞ୍ଚାୟତ ପ୍ରମାଣିତ କରିଦେଲା ଯେ ଆମର ସ୍ୱାଭିମାନ ରହିଛି, ଆତ୍ମସମ୍ମାନ ରହିଛି, ଆତ୍ମମର୍ଯ୍ୟାଦା ରହିଛି, ଯାହାକୁ ନେଇ ଆମେ ବଞ୍ଚିବାକୁ ଚାହୁଁ। ଏବଂ ସେଇ ହେଉଛି ଆଜି ବିଜୟ ଘଟିଥିବା ପିଙ୍କି ଦାସ ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟର ହେଉଛି ମୂଳ। ତେଣୁ ଆଜି ମୁଁ ଏହି ଅବସରରେ ସମସ୍ତଙ୍କୁ, ଢିଙ୍କିଆ ପଞ୍ଚାୟତର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଯେଉଁମାନେ ନିର୍ବାଚନରେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ଯେଉଁ ପ୍ରାର୍ଥୀ ବିଜୟୀ ଲାଭ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ କରୁଛି।
ପରିଚୟ ଦେବେ?
ମୋ ନାଁ ବାବୁଲି ରାଉତ, ଢିଙ୍କିଆ ପଞ୍ଚାୟତ, ଗୋବିନ୍ଦପୁର। ଏ ବିଜୟର ବାନା ହେଉଛି 2022 ଜାନୁଆରୀ 14ରେ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଯାତନା ସାଧାରଣ ଗରିବ ଖଟିକିଆ ଲୋକଙ୍କ ଉପରେ କରିଥିଲା, ତାର ହେଉଛି ପ୍ରତିଫଳନ। ଏଠି ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁ ଦୁର୍ନୀତିରେ ବୁଡ଼ି ରହିଲେ, 2022 ଜାନୁଆରୀ 14 ତାରିଖରେ ଢିଙ୍କିଆରେ ଯେଉଁ ନିର୍ଯାତନା ମାଡ଼, ତା ପ୍ରତିଫଳନରେ ଆଜି ଢିଙ୍କିଆର ସ୍ୱାଭିମାନ ମାଟିର ପୁଅମାନେ ଏକାଠି ହେଇ ପିଙ୍କି ଦାସକୁ ଜିତେଇଛନ୍ତି। ଭବିଷ୍ୟତରେ ଯଦି ଏହିପରି ଘଟଣା ହୁଏ, ଏ ଢିଙ୍କିଆର ସ୍ୱାଭିମାନର ମାଟିର ପୁଅମାନେ ପୁଣି ଏକତାବଦ୍ଧ ହୋଇ ଆଗାମୀ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସେ ପୁଣି ତାଙ୍କର ସ୍ୱାଭିମାନ ମଞ୍ଚ ତରଫରୁ ପ୍ରାର୍ଥୀ ଦେଇ ନିଶ୍ଚିନ୍ତ ନିର୍ବାଚିତ କରିବେ ବୋଲି ଆମର ଆଶା ଓ ଭରସା।
ପରିଚୟ ଦେବେ। ଆଜି ବହୁ ଚର୍ଚ୍ଚିତ
ମୁଁ ରଞ୍ଜନ କୁମାର ଦାସ, ଢିଙ୍କିଆ ଗ୍ରାମ ପଞ୍ଚାୟତ, ଘର ଢିଙ୍କିଆ। ଆମେ ତ ପିଙ୍କି ଦାସକୁ ସମର୍ଥନ କରୁଥିଲୁ। ଆମର ମାଟିର ଲଢ଼ୁଆ ପୁଅ ଦେବ ଭାଇଙ୍କ ପ୍ରବଚନରେ ଆମର ସରପଞ୍ଚ ପ୍ରାର୍ଥୀ ପିଙ୍କି ଦାସଙ୍କୁ ଷ୍ଟାଣ୍ଡ କରାଇଥିଲୁ। ଯାହା ହଉ, ଆଜି ଆମେ ସଫଳ ହେଇଛୁ, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଆଉ ବିଜେପିର ପ୍ରାର୍ଥୀ ବିପୁଳ ପରିମାଣରେ ଭୋଟରେ ହରାଇଛନ୍ତି। ତ କ'ଣ ଏମିତି ଥିଲା ଆପଣ ଲୋକମାନଙ୍କ ପାଖରେ ପହଞ୍ଚିଲା ଆଉ ହରାଇ ପାରିଲେ?
ଖାଲି ଟଙ୍କା କି ଖାଲି ମଣିଷର ଚେହେରା କି ଖାଲି ଷ୍ଟାଟସ୍ ଦେଖିଲେ କେହି ଭୋଟ ଦେଇଦେବେନି କି କେହି ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେମିତି କାମ ଦରକାର, ଯେଉଁ କାମଟା ଆମର ଦେବ ଭାଇ କରିଛନ୍ତି ଆଉ ଯେଉଁ କାମଟା କି ଆମର ପିଙ୍କି ଅପା ଆମର କରିକିରି ଦେଖେଇବେ ବୋଲିକିରି ତେଣୁ ଆମେ ସେଟାକୁ ଅନୁଭବ କରିଛୁ। ଆଉ ସେଥିପାଇଁ ଆମେ ପିଙ୍କି ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଜ୍ଞା, ମୋ ନାଁ ହେଉଛି ରଞ୍ଜିତ ଦାସ। ମୁଁ ଶଗଡ଼ ଚିହ୍ନରେ ଏଜେଣ୍ଟ ବସିଥିଲି।
ମୁଁ କାଉଣ୍ଟିଂ ବେଳେ ସେ ଗୋଟେ ଚିହ୍ନରେ ଡବଲ ଷ୍ଟାମ୍ପ ବାଡ଼ିଆ ହେଇଥିଲା, ଗୋଟେ ହାତ ଷ୍ଟାମ୍ପ ଲଗା ହେଇଥିଲା, ଆଉ ଗୋଟେ ଯେଉଁ ମୋହର ମରା ହେଇଥିଲା। ତାପରେ ସେଥିପାଇଁ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି ଯେ ସେ ଭୋଟଟା ନାକଚ କରାଯାଉ। ଯେହେତୁ ସେ କହିଲେ ନାଇଁ, ଏ ଭୋଟଟା ନାକଚ କରାଯିବ ନାହିଁ, ସେ ଗଣାଯିବ। ମୁଁ ଅପିଲ କଲି ଯେ କ'ଣ ପାଇଁ ଇଏ ଗଣାଯିବ, ସବୁ ତ ଏମିତି ବି ନାକଚ ହେଇଯାଉଛି, ଏଇଟା ବି ନାକଚ କରାଯାଉ। ତାପରେ ମୋର ଅପୋଜିସନ୍ ପାର୍ଟିରେ ଯେଉଁମାନେ ଥିଲେ, ତାଙ୍କର ବି ଭୋଟ ସେମ୍ ଥିଲା, ମୋର ବି ମଧ୍ୟ ସେମ୍ ଥିଲା। ଏଇ ଗୋଟେ ଭୋଟ ଯୋଗୁଁ ତାଙ୍କୁ ସେ ଭୋଟଟା ଦିଆଗଲା। ମୁଁ ସେଟାକୁ ନାକଚ କରିବା ପାଇଁ ଅପିଲ କରିଛି, କିନ୍ତୁ ସେମାନେ ମୋ ଆପ୍ଲିକେସନ୍ ଗ୍ରହଣ କରୁନାହାନ୍ତି। କହୁଛନ୍ତି ଯେ ଯାଇକି କୋର୍ଟରେ ଆପ୍ଲାଏ କରନ୍ତୁ, ଆଉ କୋର୍ଟରେ ଆପ୍ଲାଏ କଲା ପରେ ଆମେ ଯେକୌଣସି ଗୋଟେ ଆକ୍ସନ୍ ନେଇପାରିବୁ। ନାଇଁ, ମୁଁ ବର୍ତ୍ତମାନ ଅଛନ୍ତି ଅଫିସର ଏଇଠି ଅଛନ୍ତି, ମୁଁ ତାଙ୍କୁ ଡାଇରେକ୍ଟ ନେଇକି ଦେଉଛି, କିନ୍ତୁ ସେମାନେ ମୋ ଆପ୍ଲିକେସନ୍ ଗ୍ରହଣ କରୁନାହାନ୍ତି। କ'ଣ କରିବି ସାର୍? କୋର୍ଟକୁ ଯିବି ଶେଷରେ, ଆଉ କ'ଣ କରିବି? ମିଡ଼ିଆ ଭାଇମାନଙ୍କ ସାହାଯ୍ୟ ନେବି।
ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।